ଓଡ଼ିଶାର ରାଜ୍ୟପାଳ କେ.ହରିବାବୁ କମ୍ଭମପାଟି ପ୍ରଥମ ଥର ପାଇଁ ପୁରୀ ଜିଲ୍ଲାରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା କରାଯାଇଥିବା ସମସ୍ତ ଯୋଜନା କାର୍ଯ୍ୟଉନ୍ନୟନର ସମୀକ୍ଷା କରିଛନ୍ତି। ରଥଯାତ୍ରା ପୂର୍ବରୁ ସବୁ ବିଭାଗର ବିସ୍ତୃତ ଭାବେ ସେ ସମୀକ୍ଷା କରିଥିଲେ। ବିଶେଷ କରି ଟିପିସିଓଡିଏଲ୍ ପକ୍ଷରୁ ମନଇଚ୍ଛା ସ୍ମାର୍ଟ ମିଟର ଲଗାଇବା, ଉପଭୋକ୍ତାଙ୍କ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରିବା, କମ୍ ବିଦ୍ୟୁତ୍ ବ୍ୟବହାର କରି ଅଧିକ ବିଲ୍ ଆସିବା ସମ୍ପର୍କରେ ପୁରୀ ଜିଲ୍ଲାର ବିଧାୟକମାନେ ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ରାଜ୍ୟପାଳ ଉପସ୍ଥିତ ଟିପିସିଓଡିଏଲ୍ ଅଧିକାରୀଙ୍କୁ ତାଗିଦ କରିବା ସହ ତୁରନ୍ତ ଏହା ଉପରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଇ-ଭେହିକିଲ୍ ବ୍ୟବହାର ଓ ସୋଲାର ସିଷ୍ଟମର ଅଧିକରୁ ଅଧିକ ବ୍ୟବହାର ଦ୍ୱାରା ସବୁଜ ବିପ୍ଳବ ଆସିପାରିବ ବୋଲି ସେ ବୁଝାଇଥିଲେ। ସ୍ୱତନ୍ତ୍ର ସର୍କିଟ ହାଉସ୍ ସମ୍ମିଳନୀ କକ୍ଷରେ ପ୍ରଶାସନିକ ଅଧିକାରୀଙ୍କ ସହ ସେ ଏହି ସମୀକ୍ଷା ବୈଠକ କରିଛନ୍ତି। ସରକାରୀ ଯୋଜନା ହିତାଧିକାରୀଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁଛି କି ନାହିଁ, ସେ ନେଇ ମଧ୍ୟ ସମୀକ୍ଷା କରିଛନ୍ତି। ପ୍ରଥମ ଅଧିବେଶନରେ ସେ ପୁରୀ ଓ ଚିଲିକା ବନ୍ୟପ୍ରାଣୀ ବିଭାଗ, ଉଦ୍ୟାନ, କୃଷି, ମତ୍ସ୍ୟ, ଗ୍ରାମ୍ୟ ଜଳ ଯୋଗାଣ, ସାମୁଦ୍ରିକ, ଟିପିସିଓଡିଏଲ୍, ଗ୍ରାମ୍ୟ ଉନ୍ନୟନ ବିଭାଗର ସମୀକ୍ଷା କରିଥିଲେ। ବୈଠକରେ ଜିଲ୍ଲାର ସମସ୍ତ ବିଧାୟକ, ପୁରୀ ସାଂସଦ, ଜିଲ୍ଲାପାଳ, ଏସ୍ପି, ସିଡିଏମ୍ଓ ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଦ୍ୱିତୀୟ ଅଧିବେଶନରେ ସେ ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ସହ ଆଗାମୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସୁପରିଚାଳନା ନେଇ ସମୀକ୍ଷା କରିଛନ୍ତି।
ଜିଲ୍ଲା ପ୍ରଶାସନ ତରଫରୁ ଆମକୁ ମଧ୍ୟ ଇନଫର୍ମେସନ ଆସିଥିଲା ଯେ ଗଭର୍ଣ୍ଣର ରିଭ୍ୟୁ ନେବେ, ଆପଣମାନଙ୍କୁ ଉପସ୍ଥିତ ରହିବାକୁ ପଡ଼ିବ। ଏବଂ ମୁଁ ଦେଖିକି ଜାଣିଲି, ଆଜି ନିଜେ ଗଭର୍ଣ୍ଣର ମହୋଦୟ ଡିଟେଲିଂ ରିଭ୍ୟୁ ନେଉଛନ୍ତି ପୁରୀ ଜିଲ୍ଲାର ସମ୍ପୂର୍ଣ୍ଣ ଭାବରେ ଆଣ୍ଡ ଅଲ୍ ଡିପାର୍ଟମେଣ୍ଟସର। ମୁଖ୍ୟତଃ ମୁଁ କହୁଥିଲି ଟିକେ ସମୟ ପୂର୍ବରୁ, ଇରିଗେସନ ଡିପାର୍ଟମେଣ୍ଟ, ଆପଣଙ୍କର ଭେଟେନାରୀ, ହର୍ଟିକଲଚର, ଏଗ୍ରିକଲଚର, ଆମର RWSS ଏବଂ ତିନି ଚାରିଟା ମୁଁ ଲେଖାରେ ରହିଛି, ମୁଁ ଟିକ୍ ଆଉଟ୍ କରିଛି। ଆଣ୍ଡ ତା ଭିତରୁ ଯାହା ଯାହା ଅନ୍ୟ ଅନ୍ୟ ବିଭାଗ ତ ଅଛି, ପୋଷ୍ଟ ଲଞ୍ଚ ଡିସ୍କସନ୍ ହେବ। କିନ୍ତୁ ପ୍ରି ଲଞ୍ଚ ଯୋଉଟା ଡିସ୍କସନ୍ ହେଲା, ତା ଭିତରେ ଗୋଟେ ବହୁତ ବଡ଼ ଜିନିଷ, ଟିପିକଲର ଯୋଉ ସମସ୍ୟା ଦେଖିବାକୁ ଆମେ ପାଉଛୁ, ଅନେକ ଜାଗାରେ ଆମେ ଦେଖିବାକୁ ପାଉଛୁ ଯୋଉଠି ଗ୍ରାହକମାନେ ଇଲେକ୍ଟ୍ରିସିଟି ୟୁଜ୍ କରୁନାହାନ୍ତି ଏବଂ ବଡ଼ ବଡ଼ ମୋଟା ମୋଟା ବିଲ୍ ଆସୁଛି, କାହାର 50,000, କାହାର 70,000। କିନ୍ତୁ ସେମାନେ ମାନେ ହତସନ୍ତ ହଉଛନ୍ତି, କାରଣ ସେମାନେ ବି ମଧ୍ୟ ସେ ବିଲ୍ ଦେଖି ଆଶ୍ଚର୍ଯ୍ୟ ହଉଛନ୍ତି, ଆମେ ୟୁଜ୍ କରିନାହୁଁ କିନ୍ତୁ ଏତେ ବଡ଼ ବଡ଼ ବିଲ୍ ଆସୁଛି କେମିତି? ତେଣୁ ସେଇ ଉପରେ ଟିପିକଲର ଯୋଉମାନେ ଅଧିକାରୀ ମହୋଦୟ ଆସିଥିଲେ, ସେମାନେ ମଧ୍ୟ ଟିପ୍ପଣୀ ଦେଇଛନ୍ତି ଯେ ଏଇଭଳି ବିଲ୍ ଯଦି ତାଙ୍କ ପାଖରେ ଆସୁଛି, ତାକୁ ସମ୍ପୂର୍ଣ୍ଣ ଭାବରେ ସିଏ ପୁରା ୱେଭ୍ ଆଉଟ୍ କରିବେ। ଏବଂ ଯୋଉଠି ଯଦି ସବୁ ସେମାନେ ଆଗରୁ ୟୁଜ୍ କରିଥିବେ, ଏମିତି ଅନେକ ଜାଗାରେ ଅଛି ଯୋଉଠି ଆଗରୁ ସେମାନେ ୟୁଜ୍ କରିଥିଲେ କିନ୍ତୁ ଏବେ ବିଲ୍ ଅଧିକା ପଳେଇ ଆସିଛି, ସେଠି ଆଭରେଜ ନେବା ପାଇଁ ତାଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି। କିନ୍ତୁ ଅନେକ ଜାଗାରେ ଏମିତି ଅଛି ଯୋଉମାନେ ଧରନ୍ତୁ ପଞ୍ଚାୟତ ସ୍ତରରେ ସେଠି ମିଟର ଲାଗିନି କିନ୍ତୁ ସେମାନେ ବିଲ୍ ନେଉଛନ୍ତି, ସେଇଭଳି ପରିସ୍ଥିତି ମଧ୍ୟ ଦେଖିବାକୁ ପାଉଛୁ। ସେଟାକୁ ସମ୍ପୂର୍ଣ୍ଣ ଭାବରେ ସେ ୱେଭ୍ ଆଉଟ୍ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।